କଞ୍ଚା କଦଳୀରେ ଆପଣମାନେ ଆଗରୁ ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ, କିନ୍ତୁ ଏମିତି ରେସିପି ଆଗରୁ କେବେ ବି ବନେଇ ନଥିବେ ବୋଲି ମୁଁ ଭାବୁଛି। ଗୋଟିଏ ଥର ବନାନ୍ତୁ ଆଉ ରୁଟି ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। କଞ୍ଚା କଦଳୀର ଏହି ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ଏଠି ମୁଁ ନେଇଛି 4ଟି ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀ। ତ ଏବେ ଆମେ କଞ୍ଚା କଦଳୀକୁ କାଟିବା। କଦଳୀର ଆଗ ପାଖ ଆଉ ପଛ ପାଖକୁ ପ୍ରଥମେ କାଟିକି ତାର ଉପର ଚୋପାକୁ ଆମେ ବାହାର କରିଦେବା। ପିଲରରେ ବାହାର କରନ୍ତୁ ବା ପନିକିରେ ବାହାର କରନ୍ତୁ, କିନ୍ତୁ ଭଲ ଭାବରେ ଚୋପାକୁ ଏଠି ବାହାର କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଫଲୋ ତ ନିଶ୍ଚୟ କରନ୍ତୁ। କଦଳୀ ଉପରର ଚୋପାକୁ ବାହାର କରିସାରିଲା ପରେ କଦଳୀକୁ ଦୁଇ ଖଣ୍ଡ ଲେଖାଏଁ କରି ମୁଁ ହଳଦୀ ପାଣିରେ ଏଠି ପକାଇଛି, ଯେହେତୁ କଦଳୀ ଆମର ବହୁତ ଜଲ୍ଦି କଳା ପଡ଼ିଯାଏ। ଏବେ ଆମେ ଏ କଦଳୀକୁ ରଖିବା ସାଇଡ଼୍ରେ। ଏବେ ବନେଇବା ଗୋଟେ ମସଲା। ମସଲାକୁ ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ ମିକ୍ସିଂ ଜାର୍, ଆଉ ସେଥିରେ 4ଟି ମିଡ଼ିୟମ୍ ସାଇଜ୍ରେ କଟା ହେଇଥିବା ପିଆଜକୁ ଦେଉଛି, ଆଉ ତା ସହିତ 1.5 ଇଞ୍ଚର କଟା ହେଇଥିବା ଅଦାକୁ ଦେଉଛି। ଆଉ ଏଇଠି ମୁଁ ନେଇଛି ଗୋଟେ ବଡ଼ ରସୁଣକୁ ଛଡ଼େଇକି ଯେତିକି କୋଲା ବାହାରିଲା ବା ସେତିକି ନେଇଛି। ଆଉ ତା ଛଡ଼ା ଏଠି ମୁଁ ନେଇଛି 3ଟି କଞ୍ଚା ଲଙ୍କା। କେତେ ଆପଣ ରାଗ ଖାଇବେ ସେଇ ହିସାବରେ ଲଙ୍କା ୟୁଜ୍ କରନ୍ତୁ। ଏବେ ଆମେ ବିନା ପାଣି ନ ଦେଇକି ଆକୁ ଦର ଦର କରିକି ବାଟିକି ନେଇ ଆସିବା। ତ ଦେଖନ୍ତୁ, ଏଇଭଳି ଦରଖଣ୍ଡ ହେଇକି ରହିବା ଦରକାର। ଏବେ ଆମେ ଦରଖଣ୍ଡ ମସଲାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା, ଆଉ ସେଇ ମିକ୍ସିଂ ଜାର୍ରେ ଗୋଟେ ଚାମଚ ପାଖାପାଖି ମସଲା ଆମେ ବଳଗେଇକି ରଖିବା। ଏବେ ଆମେ ଏଇ ଯେଉଁ ଜାର୍କୁ ରଖିବା ସାଇଡ଼୍ରେ। ଏବେ ଆମେ ଏଇ ଯେଉଁ କଞ୍ଚା କଦଳୀକୁ ଆମେ ହଳଦୀ ପାଣିରେ ପକେଇକି ରଖିଥିଲେ ନା, ତାକୁ ଏବେ ଛୋଟ ଛୋଟ ପିସେସ୍ରେ କାଟି ନେବା। ତ ଏଇଠି ଦେଖନ୍ତୁ, କଞ୍ଚା କଦଳୀ ସବୁକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆଉ ଆମର ଯେଉଁ ମିକ୍ସିଂ ଜାର୍ରେ ମସଲା ଟିକେ ରଖିଥିଲେ ନା, ବାସ୍ ସେଇ ମସଲାରେ ଆମେ ଆମର କଞ୍ଚା କଦଳୀ କଟାକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଚିକଣ କରିକି ବାଟିକି ନେଇ ଆସିବା। ଅଳ୍ପ ଅଳ୍ପ କଞ୍ଚା କଦଳୀ କଟାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ବାଟନ୍ତୁ, ତାହେଲେ ଭଲ ଭାବରେ ଚିକଣ ହେଇକି ବାଟି ହେଇପାରିବ। ଆଉ ବାଟିଲା ବେଳେ ବେଶୀ ପାଣିଆ କରିବେନି ବଟାକୁ। ତ ଏଇଠି ମୁଁ ସବୁ କଦଳୀ ଗୁଡ଼ାକୁ ବାଟି ଦେଇଛି ଚିକଣ କରିକି, ଆଉ ତାକୁ ଗୋଟେ ମିକ୍ସିଂ ବାଉଲରେ ରଖିଛି। ଆଉ ସେଇ ବାଉଲରେ ଆମେ ଦେଇଦେବା ଏବେ ବେସନ ଅଧା କପ୍, ମାନେ 50 ଗ୍ରାମର। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ଦେଇଦେବା ଏଠି 1/4 ଟିସ୍ପୁନ୍ର ହଳଦୀ ଗୁଣ୍ଡ, ଆଉ ଏଇଠି 2 ପିଞ୍ଚ ଦେବା ଖାଇବା ସୋଡ଼ା, ଯେଉଁଟାକି ଆମେ ପକୁଡ଼ିରେ ୟୁଜ୍ କରୁଛନ୍ତି ନା, ବାସ୍ ସେଇଟା। ସୋଡ଼ା ଦେବା ଦ୍ୱାରା ଏଇଟା ହାଲକା ବନିବ, ସ୍ପଞ୍ଜି ବନିବ ଆଉ ଜାଲିଦାର ବନିବ। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିବା। ଏସବୁକୁ ଗୋଳେଇବା ପାଇଁ ଏକ୍ସଟ୍ରା ପାଣି ବିଲକୁଲ ବି ୟୁଜ୍ କରନ୍ତୁନି। ଯେତିକି ଆମେ କଦଳୀ ବାଟିଲା ବେଳେ ପାଣି ୟୁଜ୍ କରୁଛେ, ବାସ୍ ସେତିକିରେ ହିଁ ମିଶାନ୍ତୁ। ଆଉ ବେସନ ବି ଅଧିକା ଦିଅନ୍ତୁନି, ନହେଲେ ବେସନ ବେସନ ଖାଲି ଲାଗିବ। କେବଳ ବାଇଣ୍ଡିଂ କରିବା ପାଇଁ ବେସନ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏକଦମ ବହଳିଆ ହେଇକି ଅଛି। ବାସ୍ ଏମିତି ହିଁ ଆପଣଙ୍କୁ କରିବାକୁ ପଡ଼ିବ। ତ ଏବେ ଆମେ ଆକୁ ରଖିବା ସାଇଡ଼୍ରେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ସେଥିରେ ଦେଇଦେବା 1.5 ବଡ଼ ଚାମଚ ତେଲ। ତେଲ ଗରମ ହେଲା ପରେ ଦେଇଦେବା ସେଥିରେ ଅଧା ଚାମଚର ଗୋଟା ଜିରା, ଗୋଟେ ବଡ଼ ଅଳେଇଚ, 4-5ଟା ଲବଙ୍ଗ, ଖଣ୍ଡେ ଡାଲଚିନି, ଆଉ ଦେଇଦେବା ଗୋଟେ ତେଜପତ୍ର। ବାସ୍ ଟିକେ ଭାଜି ହେଇଗଲା ପରେ ପୂର୍ବରୁ ଦରଖଣ୍ଡ କରି ରଖିଥିବା ମସଲାକୁ ଆମେ ଏଠି ଆଡ଼୍ କରିବା। ତ ଫ୍ଲେମ୍କୁ ରଖିବା ମିଡ଼ିୟମରେ, ଆଉ ମସଲାକୁ ଭଲ ଭାବରେ ମିଶାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲଟା ଚାଲିଯିବ। ତ ଏଇଠି ଦେଖନ୍ତୁ, ଆମର 3 ମିନିଟ୍ ପାଖାପାଖି ହେଇଗଲାଣି, ଆମର ଏଇ ମସଲାଟା ଟିକେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା କଟା ହେଇଥିବା ଟମାଟୋ। ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି ଲମ୍ବା ଲମ୍ବା କରିକି। ଏଇ ରେସିପି ପାଇଁ ଆପଣମାନେ ଟମାଟୋକୁ କାଟିକି ହିଁ ନିଅନ୍ତୁ। ତ ଦେଖନ୍ତୁ, ଭଲ ଭାବରେ ମିଶାଇଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। କିଛି ଗୁଣ୍ଡ ମସଲା ଦେବା, ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି କଲର୍ ପାଇଁ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଆଉ ଏଇଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ କସୁରୀ ମେଥି, ଆଉ ତା ସହିତ 1/4 ଟିସ୍ପୁନ୍ର ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବରେ ଏଠି ମିଶାଇଦେବା। ମସଲା ସବୁ ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଏଥିରେ ଦେବା ଛୋଟ 3 ଗିନା ପାଣି। ପାଣି କମ୍ କରିବେନି, 3ରୁ 4 ଗିନା ହିଁ ଦେବେ ଆପଣମାନେ। ତାପରେ ଆମେ ମସଲାକୁ ବଢ଼ିଆ ଭାବରେ ମିଶାଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ରଖିବା ଲୋ ଟୁ ମିଡ଼ିୟମ୍ରେ। ଏବେ ନେବା ଗୋଟେ ଷ୍ଟିଲ୍ ଗିନା ଛୋଟ ସାଇଜ୍ର, ଆଉ ସେ ଗିନାକୁ ରଖିବା ମସଲାର ମଝିରେ, ମାନେ କଡ଼େଇର ମଝିରେ। ଆଉ ସେ ଷ୍ଟିଲ୍ ଗିନାରେ ଆମେ ଦେଇଦେବା 2 ଛୋଟ ଗିନା ପାଣି, ମାନେ ଗିନାକୁ ଫୁଲ୍ କରିକି ପାଣି ଦେଇଦେବେ, ଯାହାଦ୍ୱାରା କି ଗିନାଟା ହଲଚଲ ହେବନି, ପୁରା ଷ୍ଟେବଲ୍ ହେଇକି ରହିବ। ଆଉ ଏପଟେ ନେବା ଗୋଟେ ଆମେ ଷ୍ଟିଲ୍ର ପ୍ଲେଟ୍। ଆପଣଙ୍କ ପାଖରେ ଏମିତିଆ ତ ପ୍ଲେଟ୍ ନିଶ୍ଚୟ ଥିବ, ଛୋଟ ବଡ଼ ଯାହା ଥିବ ନେବେ। ଏମିତି ପ୍ଲେଟ୍ ନେବେ ଯେଉଁ ପ୍ଲେଟ୍ କି ଆପଣଙ୍କର କଡ଼େଇ ଭିତରେ ରହିପାରୁଥିବ, ସେଟ୍ ହେଇପାରୁଥିବ। ଏବେ ମୁଁ ଟିକେ ତେଲ ଲଗେଇ ନେଇଛି ପ୍ଲେଟ୍ରେ। ଆଉ ଏବେ ଆମେ ଯେଉଁ ବ୍ୟାଟରକୁ ବନେଇଥିଲେ ନା ଆମର ବେସନ ଆଉ କଦଳୀର, ବା ସେଇ ବ୍ୟାଟରକୁ ଆମେ ପ୍ଲେଟ୍ରେ ଦେଇଦେଇଛେ। ଏବେ ଚାମଚରେ ତାକୁ ସେଟ୍ କରିଦେବା ଚାରିଆଡ଼େ, ଯାହାଦ୍ୱାରା କି ଗୋଟେ ପଟ ମୋଟା ଗୋଟେ ପଟ ପତଳା ନ ହୋଇକି ସମାନ ଭାବରେ ରହିବ। ଏବେ ଆମେ ଟିକେ ଟ୍ୟାପ୍ କରିଦେବା, ଯାହା ବି ଏୟାର ବବଲ୍ସ ଥିବ ସେ ବାହାରିଯିବ। ଏବେ ଆମେ ଏ ପ୍ଲେଟ୍କୁ ନେଇକି ଆମେ ଯେଉଁ ଗିନାଟାକୁ ରଖିଥିଲେ ନା ମସଲା ଭିତରେ, ତା ଉପରେ ନେଇକି।
ରଖିବା। ମସଲାରେ ଆମେ 2-3 ଗିନା ପାଣି ଏଇଥିପାଇଁ ଦେଇଥିଲେ, କାହିଁକିନା ଆମେ ଏଇ ମସଲା ଭିତରେ ହିଁ ଏ କଦଳୀ ବେସନର ପିଠାକୁ ଷ୍ଟିମ୍ କରିବା ବା ସିଝେଇବା। ଆଉ ମସଲାରେ ଯଦି କମ୍ ପାଣି ଆପଣ ଦେଇଦେବେ, ତଳୁ ମସଲା ଲାଗିଯାଇପାରେ। ତ ଗୋଟେ ସମୟରେ ଆପଣଙ୍କର ମସଲା ବି କଷି ହେଇଯିବ ଆଉ ପିଠା ବି ଷ୍ଟିମ୍ ହେଇଯିବ। ଆପଣ ଚାହିଁଲେ ଏଇ ପିଠାକୁ ଅଲଗା ଜାଗାରେ ମଧ୍ୟ ସିଝେଇ ପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ହାଇ କରିବେନି ଫ୍ଲେମ୍କୁ, ନହେଲେ ମସଲା ତଳୁ ପୋଡ଼ିଯିବ। ତ ଦେଖନ୍ତୁ, ଏଠି 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଥିଲି ଆଉ ଏଇ ଉପରଟା ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ଲାଗିବ ହାତକୁ, ଜାଣିବେ ଏଇଟା ହେଇଗଲାଣି। ଏବେ ଆମେ କେୟାରଫୁଲି ଏଇ ଯେଉଁ ପ୍ଲେଟ୍କୁ ବାହାରକୁ ବାହାର କରିବା ଆଉ ଆକୁ ଥଣ୍ଡା କରିବା ପୁରାପୁରି। ଆଉ ଏପଟେ ଆମେ ଯେଉଁ ଗିନାରେ ପାଣି ରଖିଥିଲେ ନା ମଝିରେ, ସେଇ ପାଣିକୁ ଦେଇଦେବା ସେଇ ମସଲାରେ ଆଉ ମସଲାକୁ ଭଲ ଭାବରେ ଏଇଠି ମିଶାଇ ନେବା ଚାମଚରେ। ଦେଖିଲେ ତ କେତେ ସହଜରେ ଏକା ସମୟରେ ମସଲା ବି କଷି ହେଇଗଲା, ଆମର ପିଠାଟି ବି ଷ୍ଟିମ୍ ହେଇଗଲା। କିନ୍ତୁ ଧ୍ୟାନ ରଖିବେ, ଆପଣମାନେ ପିଠାକୁ ସିଝେଇଲା ବେଳେ ମସଲାରେ ପାଣି ଦେବେ 3 ଗିନା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଏବେ ଆମେ ଦରକାର ମୁତାବକ ଏଠି ପାଣି ଦେବା, ଯେତିକି ଆମେ ଗ୍ରେଭି ରଖିବା। ଏଇଟା ଟିକେ ଲଟପଟିଆ ବାଲା ମୁଁ ରଖିବି, ତ ଏଠି ପାଖାପାଖି ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଛି ଆଉ ଆକୁ ଲୋ ଟୁ ମିଡ଼ିୟମରେ ଛାଡ଼ି ଦେଉଛି ଟିକେ ସମୟ ଫୁଟିବା ପାଇଁ। ଆଉ ଏପଟେ ଆମ କଦଳୀ ବେସନର ପିଠାଟି ହାଲକା ଥଣ୍ଡା ହେଇ ଆସିଲାଣି, ଏବେ ବି ଗରମ ଅଛି। ତ ଦେଖନ୍ତୁ, ଉପରଟା ପୁରା ଶୁଖିଲା ହେଇଯାଇଛି। ଏବେ କ'ଣ କରିବା? ଆକୁ ଆମେ ଚାରି ସାଇଡ଼ରୁ ଟିକେ ଛୁରୀ ସାହାଯ୍ୟରେ ଛଡ଼େଇ ନେବା, ତାପରେ ଆମେ ଆକୁ କାଟିବା। ତ କାଟିବାରୁ ହିଁ ଆପଣମାନେ ଅନୁମାନ ଲଗେଇ ସାରିଥିବେ ଯେ ଏଇଟା କେତେ ସଫ୍ଟ ବନିଛି, ଏକଦମ ଜାଲିଦାର ବନିଛି, ପାଟିରେ ପକେଇଲା ମାନେ ମିଳେଇଯିବ, ଏଇଭଳି ହିଁ ଆପଣଙ୍କୁ ଲାଗିବ। ତ ପ୍ରଥମେ ମୁଁ ଲମ୍ବାରେ କାଟି ଦେଇଛି, ତାପରେ ତେର୍ଛା କରିକି କାଟିଛି। ଯେମିତି ଆମର ବର୍ଫି ମିଠାର ସେପ୍ଟା ହୁଏ ନା, ବାସ୍ ସେଇ ସେପ୍ରେ ଏଠି ମୁଁ କାଟୁଛି। ଆପଣଙ୍କୁ ଯେମିତିଆ ସେପ୍ ପସନ୍ଦ, ଆପଣମାନେ ଏଠି କାଟିପାରିବେ ଆଉ ସାଇଜ୍ ବି ଛୋଟ ବଡ଼ ଏଠି ଆପଣମାନେ କରିପାରିବେ। ଆଉ ଇଏ ଯଦି ଭଲ ଭାବରେ ଥଣ୍ଡା ହେଇଯାଇଥିବ ନା, ଆପଣମାନେ କାଟିବେ, ଆପଣଙ୍କର ବିଲକୁଲ ବି ପ୍ଲେଟ୍ରେ ଲାଗିବନି, ବହୁତ ଆରାମସେ ବାହାରିଯିବ। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ସବୁ ଗୁଡ଼ାକ କାଟିକି ପ୍ଲେଟ୍କୁ ରଖିଦେଇଛି। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଏପଟେ ଦେଖନ୍ତୁ, ଆମର ଏଇ ଯେଉଁ ଗ୍ରେଭିଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଇ ଯେଉଁ କଦଳୀ ବେସନର ପିଠାକୁ କାଟିକି ରଖିଥିଲେ ନା, ତାକୁ ଏଇଠି ଆମେ ଆଡ଼୍ କରିବା। ଏବେ ଆମେ କ'ଣ କରିବା? ହାଲକା କି ଟିକେ ମିଶାଇଦେବା। ତାପରେ ଏଇଠି ଆମେ ଦେଇଦେବା କଟା ହେଇଥିବା ଟିକେ ଧନିଆ ପତ୍ର ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ତ ଏତିକି ଦେଇସାରିଲା ପରେ ଆକୁ ମିଶାଇବା ଦରକାର ନାହିଁ। ଏବେ ଆମେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ରଖିବା ଲୋ ଟୁ ମିଡ଼ିୟମରେ, ମାନେ ଦମ୍ରେ ରଖିକି ଆକୁ 4-5 ମିନିଟ୍ ପାଇଁ ଛାଡ଼ିବା। କେବଳ ଏତିକି ଧ୍ୟାନ ରଖନ୍ତୁ, ଆପଣମାନେ ଏଇ ଯେଉଁ କଞ୍ଚା କଦଳୀର ବର୍ଫି ଗୁଡ଼ାକୁ ନା ବିଲକୁଲ ବି ବେଶୀ ସମୟ ଝୋଳରେ ଫୁଟେଇବେନି, ନହେଲେ ଇଏ ଏତେ ସଫ୍ଟ ଯେ ଝୋଳରେ ପୁରା ଫିଟିଯିବ। ସେଥିପାଇଁ 4-5 ମିନିଟ୍ ପାଇଁ ଫୁଟେଇବେ ଲୋ ଟୁ ମିଡ଼ିୟମରେ, ସେ କାଫି ରହିବ। ତ ଏଇଠି 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମକୁ ଆଉ କୌଣସି ମସଲା ଲାଷ୍ଟରେ ଦେବା ଦରକାର ନାହିଁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେଇଛି ଆଉ ଦେଖନ୍ତୁ, ଏଇଟା କେତେ ଡେଲିସିୟସ୍ ଲାଗୁଛି। ଆପଣମାନେ ନିଶ୍ଚୟ ଏହାକୁ ବନାନ୍ତୁ, ରୁଟି ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ବନାନ୍ତୁ ନିଶ୍ଚୟ, କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।